ପ୍ରବଳ ବାତ୍ୟା ହେଇଛି। ଏଇଟା ହେଉଛି କଙ୍କଡ଼ା ପାଖରେ ଅଚାନକ ଆସିଲା। ଏଇନା ଜଷ୍ଟ 5 ମିନିଟ୍ ବ୍ୟାକ୍ ଲୋକ ତିନି ଚାରିଟା ବୋଧେ ମରିଯାଇଛନ୍ତି ନା ଜଣାପଡ଼ୁଛି ହେଲା। ତାପରେ ଲୋକ ଏକାଥରେ ଗଛ ଫଛ ସବୁ ଏକାଥରେ ପୁରା ଏକାଥରେ ବାତ୍ୟା ଭଳିଆ ହେଇଛି। ଘୂର୍ଣ୍ଣି ବାତ୍ୟା, ଘୂର୍ଣ୍ଣି ବାତ୍ୟା ହେଇଛି। ପୁରା ପୋଖରୀର ପାଣି ଶୁଖେଇ ଦେଇଛି। ପାଣିର ଏକାଥରେ ଘୂର୍ଣ୍ଣି ବାତ୍ୟା ପାଣିରେ ପୁରା ଶୁଖେଇ ଦେଇଛି ଏକାଥରେ ଚାରିଆଡ଼େ। ପୁରା ଏକାଥରେ ମୋଟରସାଇକେଲ ଫୋଟରସାଇକେଲ ସବୁ ଏକାଥରେ ଆଣିକରି ବାହାରେ ପକେଇ ଦେଇଛି। ଦେଖନ୍ତୁ, ମୋଟରସାଇକେଲ ଏକାଥରେ ରୋଡ଼ରୁ ଆଣିକରି ସେଠି ପକେଇଛି। ଗାଡ଼ି ସେ ମଣିଷକୁ ଦେଖ, ମଣିଷକୁ ଏକାଥରେ ମଣିଷକୁ ଆଣିକରି ରୋଡ଼ରେ ସେଠି ପକେଇ ଦେଇଛି। ସେଇଠି ଗୋଟେ ଲୋକକୁ ଏକାଥରେ ଉଡ଼େଇକରି ଆଣିକରି ପକେଇ ଦେଇଛି। ପ୍ରବଳ ବାତ୍ୟା। ହେଁ, ଏଇଟା ଦେଖ, ଏଇଟା ଗୋଟେ ଅଟୋଟା ଦେଖ। ଅଟୋ ତାର ମାନେ ଆଣିକରି ଏକାଥରେ ପୋଖରୀରେ ବାଇକ୍ ଭାଙ୍ଗି ହେଉଛି କଙ୍କଡ଼ାର ବନ୍ଧ। ବାଇକ୍ଟା ଗୋଟେ ଉଡ଼େଇ କରି ଆଣିକରି ପକେଇଛି। ଦେଖ, ଏକାଥରେ ପୋଖରୀ ପାଖରେ ଗଛ ସବୁ ଭାଙ୍ଗି ଦେଇଛି ଏକାଥରେ। ଗଛର ଆଉ ନାହିଁ, ଡାଳ ନାହିଁ, କିଛି ନାହିଁ, ସବୁ ଏକାଥରେ ଭାଙ୍ଗି ଦେଇଛି। ଗୋଟେ ସବୁ ଗଛ ଗୁଡ଼ାକୁ ଭାଙ୍ଗି ଦେଇଛି।
ଅଟୋଟା ଭିତରେ ଅଛି ଆଉ ଦୁଇ ଜଣ ଭିତରେ ପାଣି ଭିତରେ ଅଛି।
କି ଭଳିଆ ହେଇଗଲା ଆମର।
ଏଟା ଦେଖନ୍ତୁ କି ହେଇଛି। ଏମିତି ଦୃଶ୍ୟ ମୋ ଜୀବନରେ ଦେଖିନି। ଗାଡ଼ି ଦେଖ କ'ଣଟି ରଖିছে ଏଟା। ହଁ, ଏଇଟା ମୋର ଗାଡ଼ିରେ ଲୋଡ୍ କରୁଛନ୍ତି ପୁରା। ଆଉ 108 ଫୋନ୍ ରିସିଭ୍ କରୁନି। ଓହୋ।
ସେଠି ତିନି ଜଣ ଅଛନ୍ତି ଆହୁରି।
କ'ଣଟି?
ଆଉ ଟେମ୍ପୋର ଭିତରେ ଟେମ୍ପୋଟା ବୁଡି।